ସତେ ଯେମିତି ଅପରାଧ ଘଟାଇବାକୁ ହିଁ ହୋଇଥିଲା ତାର ଜନ୍ମ। ଠକେଇ, ଲୁଟ୍, ହତ୍ୟା, ମାଳମାଳ ଅଭିଯୋଗ, ମାଳମାଳ ମାମଲା। କୁଖ୍ୟାତ ଅପରାଧୀ ତଥା ସିରିଏଲ କିଲର ଚାର୍ଲସ ଶୋଭରାଜ ଜୁଆ ଆଡ୍ଡା, ବାର୍, ହୋଟେଲରେ କଟୁଥିଲା ତାର ଜୀବନ। 70 ଓ 80 ଦଶକରେ ସେ 20ରୁ ଅଧିକ ହତ୍ୟା କରିଥିଲା। କିନ୍ତୁ ଜାଣିଛନ୍ତି କେମିତି ଫସାଉଥିଲା ସମସ୍ତଙ୍କୁ? ଆସନ୍ତୁ ଜାଣିବା। ଶୋଭରାଜକୁ ସବୁ କଳା ମାଲୁମ ଥିଲା। କାହାକୁ କେମିତି ବଶ କରିବ ସେ ଠିକ୍ ଭାବେ ଜାଣିଥିଲା। ଧନୀ ମହିଳା ହୁଅନ୍ତୁ କି ଯୁବତୀ ହୁଅନ୍ତୁ, ତାଙ୍କୁ ବଶ କରିବା ଲାଗି ସତେ ଯେମିତି ସମ୍ମୋହନ କଳା ଜାଣିଥିଲା ଶୋଭରାଜ। ପ୍ରଥମେ ବିଶ୍ୱାସ ଜିତି ସେମାନଙ୍କ ସହ ବନ୍ଧୁତା କରୁଥିଲା, ଆଉ ସୁଯୋଗ ଦେଖି କେତେବେଳେ ସେମାନଙ୍କୁ ଲୁଟ୍ କରୁଥିଲା ତ ଆଉ କେତେବେଳେ ଡ୍ରଗ୍ସ କିମ୍ବା ବିଷ ଦେଇ ମାରି ଦେଉଥିଲା। ଲାଗୁଛି ଅପରାଧ ଘଟାଇବାରେ ତାକୁ ଯେମିତି ଆନନ୍ଦ ମିଳୁଥିଲା। ଅପରାଧର ତାଲିକା ଏତେ ଯେ କହିଲେ ବି ସରିବନି। ବୟସ ପାଖାପାଖି 78 ହୋଇଗଲାଣି। 20 ବର୍ଷର ସଜା କାଟୁଥିଲା ଶୋଭରାଜ, କିନ୍ତୁ ଅଧିକ ବୟସ ହୋଇଯିବାରୁ ବର୍ଷକ ଆଗରୁ ମୁକ୍ତ କରାଯାଇଛି ତାକୁ। ଜେଲର ଚାରି କାନ୍ଥରୁ ବାହାରକୁ ଆସିଛି ସେ। 1975ରେ ଡବଲ ମର୍ଡର ମାମଲାରେ ତାକୁ 2003ରେ ଗିରଫ କରିଥିଲା ନେପାଳ ପୋଲିସ। ଆମେରିକାର କୋନିଜୋ ବ୍ରୁଞ୍ଚିସ୍ଙ୍କ ହତ୍ୟା ମାମଲାରେ ତାକୁ ଦୋଷୀ ସାବ୍ୟସ୍ତ କରିଥିଲେ ନେପାଳ ସୁପ୍ରିମକୋର୍ଟ। ତେବେ ଶୋଭରାଜ ଏହି ଅଭିଯୋଗକୁ ଖଣ୍ଡନ କରିଥିଲା। କେବଳ ସନ୍ଦେହରେ ତାଙ୍କ ମହକିଲକୁ ଦୋଷୀ ସାବ୍ୟସ୍ତ କରାଯାଉଥିବା ଶୋଭରାଜଙ୍କ ଓକିଲ ଦର୍ଶାଇଥିଲେ। ଏହାର କିଛି ବର୍ଷ ପରେ କୋନିଙ୍କ କାନାଡା ବନ୍ଧୁ ଲାରେଣ୍ଟ କେରିଙ୍କ ହତ୍ୟା ମାମଲାରେ ବି ଶୋଭରାଜ ବିରୋଧରେ ଦୋଷ ପ୍ରମାଣିତ ହୋଇଥିଲା। ଏମିତି ଅନେକ କେସ୍ ତା ନାଁରେ ରହିଥିଲା। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, 70 ଓ 80 ଦଶକରେ ସେ 20ରୁ ଅଧିକ ହତ୍ୟା, ଚୋରି, ଲୁଟ୍ ଭଳି ସଙ୍ଗୀନ ମାମଲାରେ ସାମିଲ ଥିଲା। କେବଳ ଗୋଟିଏ ଦେଶରେ ତାର ଅପରାଧିକ ସାମ୍ରାଜ୍ୟ ସୀମିତ ନଥିଲା। ସେ ଏସିଆ ମହାଦେଶର ବିଭିନ୍ନ ଦେଶ ସମେତ ୟୁରୋପ, ଆମେରିକାରେ ନିଜର ଅପରାଧ ଦୁନିଆ ଗଢ଼ିଥିଲା। ଶୋଭରାଜର ବାପା ଭାରତୀୟ ହୋଇଥିବା ବେଳେ ମା ଭିଏତନାମର। ଶୋଭରାଜ କିନ୍ତୁ ଫ୍ରାନ୍ସ ନାଗରିକ। ଥାଇଲାଣ୍ଡରେ ବିକିନି କିଲର ନାଁରେ ପରିଚିତ ଥିଲା ଶୋଭରାଜ, କାରଣ ସମୁଦ୍ରରେ ବିକିନି ପିନ୍ଧି ମଉଜ କରୁଥିବା 6 ଜଣ ମହିଳାଙ୍କୁ ହତ୍ୟା କରିଥିଲା ସେ। 70 ଦଶକରେ ବିଦେଶୀ ପର୍ଯ୍ୟଟକଙ୍କ ପ୍ରମୁଖ ଆକର୍ଷଣ ସ୍ଥଳ ଥିଲା ପଟାୟା। ସମୁଦ୍ର କୂଳକୁ ମଜା କରିବା ଲାଗି ଆସିଥିବା ଏହି ମହିଳାଙ୍କୁ ଡ୍ରଗ୍ସ ଦେବା ପରେ ସେମାନଙ୍କୁ ହତ୍ୟା କରିଥିଲା ସେ। ତେବେ ସବୁ ଅପରାଧରେ ଫସିବା ପୂର୍ବରୁ ସେ ଅନେକ ଛୋଟ ମୋଟ ଅପରାଧରେ ସାମିଲ ଥାଇ ଭାରତରେ ସଜ୍ଜା କାଟୁଥିଲା। ଅପରପଟେ ଛଳନା କରି ମହିଳାଙ୍କୁ ଅତି ଚତୁରତାର ସହ ଠକି ପାରୁଥିବା ଓ ବାରମ୍ବାର ଜେଲ୍ ଭାଙ୍ଗି ଖସିଯିବାରେ ସଫଳ ହୋଇଥିବାରୁ ସେ ସର୍ପେଣ୍ଟ ନାଁରେ ବି ଜଣାଶୁଣା। ତେବେ ଚାର୍ଲସ ଶୋଭରାଜର ଅପରାଧର ପୃଷ୍ଠଭୂମି ଥିଲା ଏମିତି। 1970ରେ ସେ ପ୍ରଥମେ ଭାରତ ଚାଲି ଆସିଥିଲା। ମୁମ୍ବାଇରେ ପହଞ୍ଚିବା କ୍ଷଣି ସେ ସ୍ମଗଲିଂ, କାର୍ ଚୋରି ଭଳି ଧନ୍ଦା ଆରମ୍ଭ କରିଥିଲା। 1973ରେ ଅଶୋକା ହୋଟେଲରେ ଥିବା ଏକ ଅଳଙ୍କାର ଦୋକାନରୁ ଲୁଟ୍ ଅଭିଯୋଗରେ ତାକୁ ପ୍ରଥମ ଜେଲ୍ ହୋଇଥିଲା। କିନ୍ତୁ ଅସୁସ୍ଥ ଥିବା ବାହାନା କରି ସେ ଜେଲରୁ ଖସି ଯାଇଥିଲା। ମାତ୍ର ମୁମ୍ବାଇ ପୋଲିସ ତାକୁ ପୁଣି ଗିରଫ କରିଥିଲା। ଏହାପରେ ନିଜ ବାପାଙ୍କ ସହାୟତାରେ ସେ ଜାମିନ ପାଇଥିଲା। ପରେ ପରେ ଆଫଗାନିସ୍ତାନ, ନେପାଳ, ଇରାନ, ତୁର୍କୀ ଓ ଗ୍ରୀସ୍ ଭଳି ଦେଶରେ ବୁଲିବା ସହ ଏକାଧିକ ଅପରାଧ ଘଟାଇଥିଲା। 1976ରେ ସେ ପୁଣି ଭାରତ ପଳାଇ ଆସିଥିଲା। କେବଳ ଏତିକି ନୁହେଁ, ଫ୍ରାନ୍ସରୁ ଆସିଥିବା ଗୋଟିଏ ଯୁବଗୋଷ୍ଠୀକୁ ଡ୍ରଗ୍ସ ଦେଇ ଲୁଟିବା ପାଇଁ ଯୋଜନା କରୁଥିଲା ସେ। ଠିକ୍ ଏତିକି ବେଳେ ଏହା ଭଣ୍ଡୁର ହୋଇଯାଇଥିଲା। ପରେ ପରେ ସେ ଭାରତରେ ଘଟାଇଥିବା ଅନେକ ହତ୍ୟା ଘଟଣାର ଖୁଲାସା ହୋଇଥିଲା। 1986 ଯାଏଁ ତିହାର ଜେଲରେ ଦିନ କାଟିଥିଲା ଶୋଭରାଜ। ଏହାପରେ ଚତୁରତାର ସହ ଖସି ଆସିଥିଲା ଜେଲରୁ। ଜନ୍ମଦିନ ପାର୍ଟି ଆଳରେ ଜେଲ୍ କର୍ମଚାରୀଙ୍କୁ ନିଶା ଔଷଧ ମିଶା ଲଡୁ ଖୁଆଇ ଅତି ଚତୁରତାର ସହ ଖସି ଆସିଥିଲା। କିନ୍ତୁ ମୁମ୍ବାଇ ପୋଲିସ ତାକୁ ଗୋଆରୁ ଗିରଫ କରିଥିଲା। ଏହାପରେ ଶୋଭରାଜର ଜେଲ୍ ଦଣ୍ଡାଦେଶକୁ ଆଉ 10 ବର୍ଷ ବଢ଼ାଯାଇଥିଲା। 1997ରେ ଭାରତୀୟ ଜେଲରୁ ମୁକୁଳିବା ବେଳକୁ ତାକୁ 52 ବର୍ଷ ହୋଇସାରିଥିଲା। ପରେ ଭାରତ ସରକାର ତାକୁ ଫ୍ରାନ୍ସ ପଠାଇ ଦେଇଥିଲେ। ଆଉ ସେଠି ବି ହତ୍ୟା ଭଳି ଜଘନ୍ୟ କାଣ୍ଡ ଘଟାଇ ଜେଲ୍ ଯାଇଥିଲା। ଶେଷରେ ନେପାଳରେ ନିଜ ଅପରାଧ ପାଇଁ 20 ବର୍ଷର ସଜା କାଟୁଥିଲା ଶୋଭରାଜ। କିନ୍ତୁ ଅଧିକ ବୟସ ହୋଇଯିବାରୁ ବର୍ଷକ ଆଗରୁ ମୁକ୍ତ କରାଯାଇଛି ତାକୁ। ଶେଷରେ ଜେଲର ଚାରିକାନ୍ଥରୁ ବାହାରକୁ ଆସିଛି ସେ। ଏହାପରେ ଶୋଭରାଜର ପତ୍ନୀ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
Thing is, I want him to get back safely. I mean, right now I should not talk about myself. आफ्नो बारेमा कुरा गर्नु अथवा आफ्नो फ्युचरको बारेमा यो प्राइभेट लाइफ सेयर गर्नुभन्दा चाहिँ मेन कुरा चाहिँ everyone should be protected. आज हाम्रो फोकस चाहिँ we are going to send him back to home, to his daughter, to his family, who we have been waiting for all these years, more than us lawyers.
ଯେହେତୁ ସେ ଫ୍ରାନ୍ସ ନାଗରିକ, ତେଣୁ ଶୋଭରାଜକୁ ପ୍ୟାରିସ୍ ପଠାଇବ ବୋଲି ଜଣାପଡ଼ୁଛି। ନମସ୍କାର।